ନାଇଁ, not exactly middle class. ସବୁ ସେକ୍ଟରରେ ଭାଗ୍ୟ ବୋଲି କିଛି ଗୋଟେ ବହୁତ ବଡ଼ କଥା ଅଛି। ଆଉ ସ୍ପେଶାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ଭାଗ୍ୟର ଗୋଟେ ପାର୍ଟଟା 100ରୁ 99 ଭାଗ। ତ ନାଇଁ, ସେମିତି କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ ଏକ କାହାଣୀଟି ନାହିଁ। କିନ୍ତୁ କାହାଣୀର ନାଁ ଯେହେତୁ ନିୟତି, ଗୋଟେ ନିୟତି ଉପରେ ଅଛି ଯେ ଡେଷ୍ଟିନି ଅଲରେଡ଼ି ଫାଇନାଲ୍ ଥାଏ, ତାକୁ କେହି ବି ଚେଞ୍ଜ କରିପାରନ୍ତି ନାହିଁ। ସେଇ ଭଳିଆ ଗୋଟେ ବହୁତ ଭଲ କାହାଣୀଟିଏ, ନିଜସ୍ୱ କାହାଣୀ, ଓଡ଼ିଆର ନିଜସ୍ୱ କାହାଣୀ। ପିନାକୀ ବାବୁ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ସାନୁ, ଦିବ୍ୟା, ସମରେଶ ଭାଇ, ଶୁଭ୍ରାଂଶୁ ଭାଇ, ସୋମୁ, ପୁପୁଲ, ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି। ବହୁତ ଭଲ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି ଫିଲ୍ମଟିକୁ। ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ସିନ୍ ଗୋଟେ ନୂଆ ପ୍ରକାରର ଲାଗିବ। ତ ବାସ୍ ଆପଣମାନଙ୍କୁ ଏତିକି ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ 21 ଜୁଲାଇରେ ଥିଏଟରରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମଟି, ଆପଣମାନେ ଥିଏଟରରେ ଯାଇକି ଦେଖନ୍ତୁ। କାହିଁକି ନା ମୁଁ ଏଥିପାଇଁ କହୁଛି ଥିଏଟରରେ ଦେଖିବା ପାଇଁ, ଆପଣମାନେ ଥିଏଟରରେ ଦେଖିଲେ ନିଜକୁ ଏ ଫିଲ୍ମରେ ରିଲେଟ୍ କରିପାରିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଧା ଷ୍ଟାରକାଷ୍ଟ ଏଥିରେ ଆମେ ଦେଖିବାକୁ ପାଉଛୁ।
ନାଇଁ, ଗ୍ୟାଙ୍ଗସ୍ ଅଫ୍ ପୁରୀର ତ ଅଧା ଷ୍ଟାରକାଷ୍ଟ କେହି ନାହାନ୍ତି ସେମିତି, ଏଇଟା ଭୁଲ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସାନୁ ନଥିଲା, ସୋମୁ ଥିଲା, ମୁଁ ଥିଲି। ତ ଅଧା ନୁହଁ, ମାନେ ସେଇଟା ଭୁଲ କଥା। ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ନୁହଁ ଏଇଟା। ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ଗୋଟେ ହିଷ୍ଟ୍ରି, ସେଇଟା ତ ଅଲଗା ପାର୍ଟ ଥିଲା। ତ ଏଇ ଯେଉଁ ମୁଭିଟି ହେଇଛି, ହଁ, ବହୁତ ଭଲ ଭଲ କଳାକାର ଅଛନ୍ତି। ଆଉ ଏଇଟା ବହୁତ ଦିନ ପରେ, ହଁ, ଆଫ୍ଟର ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ଆଫ୍ଟର ରାବଣ ପୋଡ଼ି ହଉ, ଆପଣଙ୍କୁ ଗୋଟେ ଫିଲ୍ମଟି ଦେଖିଲେ ଲାଗିବ ଯେ ହଁ, ବହୁତ ଗୁଡ଼ାଏ କଳାକାର ଅଛନ୍ତି ଆଉ ପ୍ରେଜେଣ୍ଟେସନଟା ଗୋଟେ ସେଇଭଳିଆ ହେଇଛି, ଏଇଟା ଲାଗିବ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ, 21ରେ ରିଲିଜ୍?
ଶେଷରେ ବାସ୍ ଅଡ଼ିଏନ୍ସ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣମାନେ 21 ଜୁଲାଇରେ ଥିଏଟରକୁ ଯାଆନ୍ତୁ, ଆପଣଙ୍କ ପାଖରେ ଯେଉଁଠି ବି ହେଲେ ରିଲିଜ୍ ହେଇଥିବ ମୁଭିଟି, ଯାଇକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ମୁଭିଟି କେମିତି ଲାଗିଲା। ଆଶା କରୁଛେ ନିଶ୍ଚୟ ଭଲ ଲାଗିବ ଆଉ ଆପଣ କେଉଁଠି ନା କେଉଁଠି ନିଜକୁ ରିଲେଟ୍ କରିପାରିବେ ଏ ମୁଭିରେ। Thank you so much.